ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର ଆଉ ଭିଡ଼ିଓ ଇୟା ବନଉଛି, ଟାଇମ୍ ଆଜ୍ଞା ହେଲା 2ଟା, ଦିନ 2ଟାରେ ଭିଡ଼ିଓ ବନଉଛି। ଆଉ କାଲି ରାତିରେ ତ ମୁଁ ଆଉ ଦେଖେଇ ନଥିଲି ଆପଣମାନଙ୍କୁ। କାଲି ଏଇଟା 220ଟା ପୁରା ଫିଟିଂ ଫିଟିଂ କରିଦେଇଥିଲି ରାତିରେ ହେଲା। କାଲି ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇନି, କାହିଁକିନା କାଲି ଡେରିରେ ଦୋକାନ ଫିଟିଲା, ସେ ଭିଡ଼ିଓ କାଲି ବନେଇନି। ଏପଟେ 220 ଫିଟିଂ ହେଇଯାଇଛି, ସେପଟେ ଆମର R15ଟା ଗୋଟେ ଇଂଲିଶ କଲର୍ ଯେଉଁଟା ହେଇଥିଲା, ସେଇଟା ବି ଫିଟିଂ ଫିଟିଂ କରି ରେଡ଼ି କରିଦେଇଛି। ଆଉ ଏଠି ଆଜ୍ଞା ଦେଖିପାରୁଥିବେ, ପାଗଟା କିଛି ଏଇଭଳିଆ ହେଇଛି, ଖରା କିରଣଟା କିନ୍ତୁ ଅଲଗା ଭଲ ଲାଗୁଛି। କେମିତି ଲାଗୁଛି ଭାଇ? ରେଡ଼ି? ତ ଏ ଦୁଇଟା ଟାଙ୍କିଟା ଗୋଟେ ଆସିଥିଲା କଲର୍ କେନ୍ଦ୍ରାପଡ଼ାରୁ। ଟାଙ୍କିଟା ବହୁତ ଦିନ ହେଲାଣି ପଡ଼ିଗଲାଣି। ଟାଙ୍କିଟା ଆଜି ରଙ୍ଗ ମାରି ଷ୍ଟିକର ପାଇଁ ରେଡ଼ି କରିଦେଲେ ସେ ଭାଇ ସକାଳେ ଆସି ଟାଙ୍କି ନେଇଯିବେ। ଏ ଚାରିତାଲ ବି ଗୋଟେ ଆସିଛି ଭୁବନେଶ୍ୱରରୁ କଲର୍ ହେବା ପାଇଁ। ଏ ଚାରିତାଲଟା ବି ରଙ୍ଗ ବନେଇକି ଏଇଟା ମାରିଦେବି। ଏଇଟା ଏ ଦୁଇଟା ଛାଡ଼ିଦେବି, ଏଇଟା ନେଇଯାଉଛି ରଙ୍ଗ ବନେଇବା ପାଇଁ। ଆଉ ଏପଟେ ଆକ୍ଟିଭା ଜିନିଷଟା ଘରେ ଘଷାଘଷି କରୁଥିଲା ପୁଅ, ଯେଉଁଟା ନଗରୀରୁ ଆସିଥିଲା, ସେ ଘଷାଘଷି ଆଉ କରିସାରିଲାଣି। ଖାଲି ପୁଟିନ୍ ଦିଆହେବ। ପୁଟିନ୍ ଦିଆଲା ପରେ ଖାଇସାରିଲା ପରେ ଘଷିବ। ଘଷିଲା ପରେ ଆଉ ଚେକ୍ ଚାକ୍ କରିଦେବି। ଆଉ ଭିତରେ ଯେଉଁ ଗ୍ଲାମରଟା ଥିଲା ଆଉ ଇଏ କ'ଣ ସେଇଟା ବକ୍ସର କି ଗାଡ଼ି ସେଇଟା ମ, ସେ ବଜାଜର ଗୋଟେ ଗାଡ଼ି ଥିଲା, ସେଇ ଗାଡ଼ିଟା ଡିସ୍କଭରଟା, ସେଇଟା ଗାଡ଼ିଟା ବି ଆଜି ରେଡ଼ି କରିଦେବି। କାଲି ସକାଳେ ଏକା ତିନିଟା ଗାଡ଼ି ରଙ୍ଗ ପକେଇକିନା ଫାଇନାଲ୍ କରିଦେଲେ, ପରଦିନ ଫିଟିଂ କରିଦେଲେ ସବୁ ଗାଡ଼ି ପଳେଇବ। ତ ଏଇ ବୁଲେଟଟା ବି ଯେଉଁ ଆସିଥିଲା କାମ ହେବା ପାଇଁ, ଦେଖିପାରୁଥିବେ, ଏଇ ଗାଡ଼ିଟା ବି ଯାଇଥିଲା କାମ ହବ। ଏଇ ଗାଡ଼ିଟା କ'ଣ ହାଲକା କାମ କରିଦେଇ ଦେଇଛି। ଆର ପାର୍ଟସ୍ କେଇଟା ମିଳୁନାହିଁ। ପାର୍ଟସ୍ ଆସିଲା ପରେ ସେ ଗାଡ଼ି ନେଇକିନା ଯିବ, ପୁଣି ଥରେ କାମ କରିବ। ତ ଭାଇ, ଯଦି ଭିଡ଼ିଓ ଦେଖୁଛ, ତମ ଗାଡ଼ି କାମ ସରିବାକୁ ଆଉ 5 ଦିନ ଲାଗିବ, ତା ମାନେ ମେକାନିକ୍ କାମ ସରିବାକୁ। ସେ ତାର ଭିତର କାମ ସବୁ ପ୍ୟାକିଂ ଫ୍ୟାକିଂ କଟି କାଟି ସେ ସବୁ ଲଗେଇ ଲାଗି ଦେଇଛି। ତା ଦୁଇ ତିନିଟା ଜିନିଷ କ'ଣ ମିଳୁନି, ତାକୁ ମଗେଇଛି। ଆସିଲା ପରେ ଲାଗିଲା ପରେ ସେ ଗାଡ଼ି କାମ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ବୁଲେଟଟା ଆସିଥିଲା କାମ ଆଉ ଢେଙ୍କାନାଳରୁ, ଏ ଗାଡ଼ିଟା ବି କାମ ହେଇକି ଆଇଛି ଭାରି, ବୁଝିପାରିଲ? କିନ୍ତୁ ଆର ଗୋଟେ କଏଲ୍ ମିଳୁନାହିଁ, ଯେଉଁ କଏଲ୍ ପାଇଁ ଲେଟ୍ ହେବ। ମୁଁ ତାକୁ କହିଲି, ତମେ ଗୋଟେ କାମ କର, ଗାଡ଼ି ତ ଷ୍ଟାର୍ଟ ହେଉଛି, ଗାଡ଼ିଟା ମୋତେ ଦେଇଦିଅ, ମୋ କାମଟା ମୁଁ ସାରିଦିଏ, ଗାଡ଼ିଟା କାହିଁ ପକେଇକି ରଖିବା, କାମଟା ମୁଁ ମୋ କାମ ସାରିଦେଉଛି, ତମ କଏଲ୍ ମିଳିଲେ ଲାଷ୍ଟକୁ ଗାଡ଼ିଟା ଯିବ, ତମ ୱାରିଂ କାମ କରି ରେଡ଼ି କରିଦେବ। ତ ଏଇ ବୁଲେଟଟା ବି କାଲି ଦୋକାନକୁ ପଳେଇ ଯାଇଛି, କିନ୍ତୁ ଆର ବି ଭିଡ଼ିଓ କରିବା ବନେଇନି। ତ ଚାଲିଲି ଖାଲି ଟାଙ୍କିଟା ନେଇକିନା, ଟାଙ୍କିର ଆଉ ଏ ଦୁଇଟା ପିସ୍ ରଙ୍ଗଟା ବନେଇକି ପଳେଇ ଆସେ। ବନେଇକି ଆସିଲା ପରେ ରଙ୍ଗ ଫଙ୍ଗ ମାରିଦେବି, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ପାଗ ପୁରା ଚେଞ୍ଜ ହେଇଗଲାଣି ହେଲା, ତା ରଙ୍ଗ ବନେଇ ଆଣି ଦେଖାଉଛି। ଆଉ ଆସିଥିଲି 2ଟା ବେଳେ, ରଙ୍ଗ ବନେଇ ଗଲା ଯେ ବର୍ଷା ନାଦିଲା। ଦେଖିବ ତ ବର୍ଷା କେତେ ପକଉଛି। ଆଉ ସେପଟେ ମୋ ଦୋକାନ ସାମ୍ନାରେ ଯେଉଁ ଟାଟି ଗୁଡ଼ା ପଡ଼ିଥିଲା, ସେଇଟା ପାଣିଟା ମାନେ ଜରିଟା ଭଲରେ ବନ୍ଧା ହେଇନଥିଲା, ପାଣି ଜମିକିନା ଭାଙ୍ଗି ଯାଇଛି। ଟାଟି ସାମ୍ନାରେ ସବୁ ଟାଟି ଫାଟି ପଡ଼ି ପଡ଼ି ବେକାର ହେଇଯାଇଛି। ଆଉ ବର୍ଷା ଟିକେ ଛାଡ଼ୁ, ଯିବେ। ଆଉ ତ କାମ କିଛି କରିହେବନି, ସାଇଜ୍ ସୁଇଜ୍ କରିକିନା ଖାଲି ସେ ବୁଲେଟ୍ ଟାଙ୍କିଟା ରଙ୍ଗ ମାରିବାକୁ ପଡ଼ିବ, କାହିଁକିନା ବୁଲେଟ୍ ଟାଙ୍କିଟା କାଲି ଯିବ, ଆଉ କିଛି କାମ କରିପାରିବନି। ଆଉ ଯାହା କାମ ହେବ କାଲି ହେବ। ଆଉ ତ ବେକାର ହେଇଗଲା ଦିନଟା ଆଜି। ଆଉ
ପବନଟା ପୁରା ଛଡି ହେଇଯାଇଛି। କି ବର୍ଷା ପକେଇଲା! ଆମ ଭୁଲ ହେଇଗଲା କଣ କହିଲ? ମୁଁ ଆଜ୍ଞା ଥାଉ, ଆଉ କଣ କରିବ?
ତ ଯାଇଥିଲି ରଙ୍ଗ ପାଇଁ, ରଙ୍ଗ ନେଇକି ଆସିଲା ବେଳକୁ ବର୍ଷା ପୁରା ଜୋରସୋର ପକେଇଲା। ରଙ୍ଗ ଦୋକାନରେ ଠିଆ ହେଇକି ଦେଖୁଥିଲି, ଭିଡ଼ିଓ କରିଥିଲି। ଶଳା ଆସିଲା ବେଳକୁ ମୋର ଯେଉଁ ଏଇଠି ସେଟଅପ୍ଟା ବନେଇଥିଲି ଦୋକାନ ଆଗରେ ଏଇଠି ହେଲା, ଆଉ ବର୍ଷା ଯେଉଁ ଦେଇଛି, ଏଇ ଯେଉଁ ସାମ୍ନାରେ ବାଉଁଶଟା ଯେଉଁ ବନ୍ଧା ହେଇଥିଲା, ଏଠି ପାଣି ଜମିଗଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପୁରା ସେଟଅପ୍ଟା ଗଲା ଭାଇ, ଦେଖୁଛ ତ, ଟୋଟାଲ୍ ପଳେଇଲା। ସେଠି ବୋର୍ଡ଼ଟା ଲାଗିଥିଲା, ବୋର୍ଡ଼ଟା ବି ସେଠି ଚିରି ଯାଇଛି। ପବନଟା ବି ଜୋରସୋର ହେଇଛି, ସେଟଅପ୍ଟା ବି ପୁରା ଭାଙ୍ଗି ଭୁଙ୍ଗି ଯାଇଛି। ସବୁ ସାଇଜ୍ ସୁଇଜ୍ କରି ରଖିଦେଲୁ। ସେ ଉପରେ ଟାଟି ଥିଲା, ଟାଟି ଗୁଡ଼ା ସବୁ କାଢ଼ିକିନା ଗାଡ଼ି ପାଖେ ଡେରିକି ଥୋଇଦେଲି। ଏଠି ଦେଖିବ, ଟିଣ ଗୁଡ଼ା ସବୁ ଆଣିଥିଲି ପକେଇବା ପାଇଁ, ଟିଣଟା ପକେଇ ପାରୁନଥିଲି। ଟିଣଟାକୁ ଏକାଥରେ ପକେଇଦେବି। ଆଉ ପକେଇବି ବୋଲି ଟିଣଟା ଆଣିଥିଲି, ପକେଇ ପାରୁନଥିଲି। ଏକାଥରେ ଟିଣଟା ପକେଇ ଦେଇକିନା, ଟିଣଟା ପକେଇ ରେଡ଼ି କରିଦେବା। ଟାଟି ସବୁ ଏଠି ରଖିଦେଲି। କାଲି ସକାଳେ ଆଉ ଯାହା ଅଛି କାମ କରିଦେଲେ ଏକାଥରେ ସବୁ ସରିଯିବ କାମ। ଆଉ କାମ ଗୁଡ଼ା ଅଛି ଦୁନିଆ। ମୁଁ କହିଲି ଭଡ଼ଭାଡ଼ କ'ଣ କହିବ, କାମ ଥିଲା। ମନ୍ଦିରଟି କଥା ନାହିଁ ଯେ, କାମ ଗୁଡ଼ା ଥିଲା, ଅସୁବିଧା ହେଇଗଲା ପୁରା। ଏଇଟାକୁ ନ ବନେଇଲେ କିଛି କାମ ଧନ୍ଦା କିଛି ବି କରିହେବନି, ନହେଲେ କିଛି ଖରା ଯେମିତି ହେଉଛି କିଛି କରିହେବନି। ନା, ଆଜି ଆଉ କ'ଣ କାମ, ସକାଳେ। ଆଉ ସକାଳେ ତାକୁ ଆଣିକିନା ପୁରା ବଢ଼ିଆରେ ନ ବନେଇଲେ କାମ ଧନ୍ଦା ମେନ୍ ହେଲା କିଛି କରିପାରିବନି। ନ ବନେଇବ କାମ କିଛି କରିପାରିବନି।
ଖରା ଏଠି ବସି କେମିତି କାମ କରିବ?
ସେଇଆ କଥା।
ମୁଁ ସେ ଆମକୁ କ'ଣ ହେଲା, ମୁଁ ଏଇଖା ଦେଖିଲି।
ମୁଁ ବା ରଙ୍ଗ ଦୋକାନ ଯାଇଥିଲି, ମୁଁ ନଥିଲି। ମୁଁ ରଙ୍ଗ ଦୋକାନ ଯାଇଥିଲି, ଇଏ ଫୋନ୍ ମାଇଲା, କହିଲା କୋଉଠି ଅଛୁ, ଆଇଲୁ। ନା, ଆଇଲା ବେଳକୁ ପୁରା ଗୁଣ୍ଡ ହେଇଗଲାଣି, ଆଉ କିଛି ନାହିଁ।
ଆଉ ଏଇଠି ଆମେ ସେ ବାଉଁଶଟା ମୁଁ ଠେକା ଯେତେବେଳେ ମାରିବା ପାଇଁ ଯାଉଛି, ସେ ସମୟରେ ପବନଟା ଧାଡିକି ଆଇଲା, ପୁରା ପଡିକିନା ସବୁ।
ଉଠେଇଦେଲା ଆଉ।
ପବନ ନୁହେଁ, ସେ ଇଏଟାକୁ ପାଣିଟା ଜମି ଯାଇଥିଲା ନା, ପାଣିଟାକୁ।
ନାଇଁ, ସେ ଯୋଉ ବର୍ଷା ଛାଟ ମାରିଛି, ଭିତରୁ ପଳେଇ କବାଟ ଆଳୁ ଦେଇଛନ୍ତି। ଏଇ ଶଳା ପାଣି ଏଇଠି ଜମି ଯାଇଛି, ବୁଝିପାରିଲ? ଇଏ ଟେକିଲା ବେଳକୁ ପବନ ଯୋଉ ଗୋଟେ ଦେଇଛି, ଉଠେଇ ଦେଇଛି ପୁରା। ଆଉ ଜୋରସୋର ପବନ ତ ଜୋରସୋର ଦେଇଛି, ସେ ଟିଣ ଫିଣ ସବୁ ସିଏ ଆଗରେ ସେ ପଲଟେଇ ପାଲଟେଇ, ଗେଟ୍ଟା ଥିଲା, ସେ ଗେଟ୍ଟାକୁ ଗଳେଇ ଦେଇ, ସେ ଗେଟ୍ଟା ଯୋଉ ସେଇଠି ଥିଲା, ଗେଟ୍ଟାକୁ ପକେଇ ଦେଇଛି।
ଏଥର ଯୋଉ କରିବ ଟିକେ ଇଏ କରିବ, ସ୍ଲୋପିଂ କରିବ।
ହାଲକା ଟିକେ ସୁଲୁପ କରିଦେଲେ, ସୁଲୁପ କରିଦିଅନ୍ତୁ। ଏ ଶଳା ଜଗାର ଯୋଉ ଗାଡ଼ି ଗୁରା ପଶୁଛି ଭିତରେ, ଏ ଯୋଉ ଦିଟା ବଡ଼ ଗାଡ଼ି ଦିଟା ଥୁଆ ହଉଛି, ସେଥିରେ ଗାଡ଼ି ପୁରେଇଲେ ତାର ବାଜିବ।
ନାଇଁ, ଗାଡ଼ି ଉପରକୁ ମୁଁ କଣ ସ୍ଲୋପ ମାନେ କ'ଣ ସେ ସାଇଡ୍ କରିବ, ଏମିତି କରିବ।
ଟିକେ ତେଞ୍ଚେଇକିନା ସେଇଟା ଟିକେ ଉପରେ ହାଇଟ୍ କରି ସେଇଟା ଡାଉନ୍ କରିବା ନା କ'ଣ?
ଇଆଡ଼ୁ ଉପର କରି ଆମେ ଡାଉନ୍ କରିବା। ସେ ତ ଟାଟା ଏସି କେତେ ହେଇ ଏତିକି ଯିବ ଆଉ କ'ଣ?
ହଁ, ସେଇଆ
ଏତିକି ଆଉ କ'ଣ ବେଶୀ ଯିବ? ଏତିକି ଆଉ ଟାଟା ଏସି ଆଉ
ହଁ, ସେଇଟା କଲେ ଠିକ୍ ହେବ। ଯେଉଁଟା କହିଲ ଠିକ୍ କଥା କହିଲ। ଏଟା ଟିକେ ହାଇଟ୍ କରିଦେଲେ, ସେଟା ଡାଉନ୍ କରିଦେଲେ ପାଣିଟା ସିଆଡ଼ୁ ପଳେଇବ।
ଏତିକି ତ ଟାଟା ଏସି ଯିବ ଆଉ କ'ଣ କ୍ଷତି ଯିବ?
ସକାଳେ ତ କାଲି କରିବା ଆଉ ଛାଡ଼। ଆଉ ଯେଉଁମାନଙ୍କ ସବୁ ଗାଡ଼ି ଥିଲା ଭାଇମାନେ, ଯେଉଁମାନଙ୍କ ସବୁ ଗାଡ଼ି ଥିଲା କହିଥିଲି ଦେବି ବୋଲି, ଆଉ ମେନ୍ ହେଲା 220 ସେଟା ଏ ଗାଡ଼ି କେଉଁ କଳା ବେଳାରେ ଆଇଛି, ଏ ଜମା ଘରକୁ ଯିବାକୁ ପସନ୍ଦ କରୁନାହିଁ, ବୁଝିପାରିଲ? ଯେତେବେଳେ ଏଇ ଗାଡ଼ିର ଗୋଟେ କାମ କରୁଛି ରେଡ଼ି କରି, ଏ ଗାଡ଼ି ସବୁ କାମ ସରିଗଲା, ଗାଡ଼ି ଷ୍ଟାର୍ଟ ଫାର୍ଟ ସବୁ ହେଇଗଲା। କାଲି ସକାଳେ ସିଟ୍ କାମ ହେଇଥାନ୍ତା, ଚକା ଫକା ଗୋଟେ ବ୍ଲାକ୍ ଫ୍ଲାକ୍ ମରା ହେଇକିନା କାମ ହେଇଥାନ୍ତା। ଦେଖିବ ପାଗ ହେଇକିନା ସିଷ୍ଟମ୍ ପୁରା ଚେଞ୍ଜ କରିଦେଲା। ଯଦି ଆକୁ ମୁଁ ନ ବନେଇବି ତାହେଲେ ଏଇ ଗାଡ଼ି କିଛି କରିପାରିବିନି। ଏଇ ଗାଡ଼ି ଯିବ ସେପଟେ ରାଜନଗର ଦୁଇଟା 220ଟା ଆସିଥିଲା, ସେପଟେ ଗୋଟେ ଥୁଆ ହେଇଛି R15, ସେ କାମ ବି ସରିଯାଇଛି। ସେଇ ଗାଡ଼ିଟା ବି ସେମିତି ଟିକେ ସିଟ୍ ଫିଟ୍ ବନା ହେଇକିନା ଦିଆହେଇଥାନ୍ତା, ସେଟା ବି କିଛି କରିପାରିବିନି କି ଏଟା ବି କିଛି କରିପାରିବିନି, ବୁଝିପାରିଲ? ଯେଉଁ ପର୍ଯ୍ୟନ୍ତ ଏଇ ଗାଡ଼ି ନ ଯାଇଛି ସେ ପର୍ଯ୍ୟନ୍ତ, ମାନେ ଏ ସାମ୍ନାଟା ନ କରୁଛି ସେ ପର୍ଯ୍ୟନ୍ତ କ'ଣ କରିବି କାମ? ଏ ବୁଲେଟଟା ବି ଖୋଲିବାକୁ ସେ ଆସିଥିଲେ, ଏଇ ଯେଉଁ ପାଗ ଭଙ୍ଗା ଭଙ୍ଗି ହେଇଯାଇଛି, ମୁଁ କହିଲି ଆଉ କ'ଣ ଖୋଲିବ, ଗାଡ଼ି ଥାଉ। ଆଉ ଖୋଲିବ କ'ଣ, ଆଉ ଖୋଲିବାକୁ ତ ଅସୁବିଧା ହେବ। ଆଉ ଥାଉ ଭାଇ, ଏଇଟା ଆଗେ ବନେଇ ସାରେ ସେଟଅପ୍ଟା, ତାପରେ ଏଇଟା ଖୋଲିବା ଗାଡ଼ି। ଆଉ ଏଠିକି ଏଇଟା ବାଉଁଶ ଅଛି, ଆଉ ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ବଲା କାଲି ନେଇ ଆସିବି 10 ଫୁଟିଆ ବଲା ଆଣିକିନା ପୋତିକିନା ଏକାଥରେ ଜାମ୍ କରି ଦେଇଦେଲେ ରେଡ଼ି ହେଇଯିବ। ଆଉ ତ ଯେଉଁମାନେ ସବୁ ମୋତେ ଗାଡ଼ି ଦେଇଥିଲ କାମ କରିବାକୁ, ଟିକେ ଆଡ଼ଜଷ୍ଟ କରିଦିଅ, କରିହେବନି କିଛି, ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲା, ବୁଝିପାରିଲ? ଏଇ ବୁଲେଟଟା ବି ଗୋଟେ ଦିଆହେଇଛି କାମ ଆଉ ଏ ବୁଲେଟ୍ ପଡ଼ିକି ରହିଲା, ପୁରା ନଣ୍ଡା ଦେଖାଯାଉଛି ମୋ ଦୋକାନଟା ନା। ଏଠି ଦୁଇଟା ଟାଟି ଥୁଆ ହେଇଛି, ସେଠି ଚାରିଟା ଟାଟି ଥୁଆ ହେଇଛି, ମୋ ଦୋକାନଟା ପୁରା ନଣ୍ଡା ଦେଖାଯାଉଛି। ଏଠି ବାନ୍ଧିଥିଲି ଟିଣ, ପବନ ଆଉ ହେଇଛି ଆଉ ଭାଙ୍ଗିଦେବନି। ଏଠି ଫ୍ଲେକ୍ସ ଲାଗିଥିଲା, ଫ୍ଲେକ୍ସଟା ଦେଖ ପୁରା ଉଠି ଯାଇଛି, ଚିରି ଯାଇଛି ପୁରା ଫ୍ଲେକ୍ସଟା ହେଲା। ଫ୍ଲେକ୍ସଟା ଲଗେଇଥିଲି, ହନୁମାନ ପତାକା ଲଗେଇଥିଲି, କେତେ ସୁନ୍ଦର ଦେଖାଯାଉଥିଲା। ପବନ ତ ଦେଇକିନା ଆଗେ ତାକୁ ବେଣ୍ଡ କରିଦେଇଥିଲା ଫ୍ଲେକ୍ସଟାକୁ, କିନ୍ତୁ ଅବିକା ପୁରା ଟୋଟାଲ ଉପରେ ଚିରିଦେଲା। ଆଉ ଏ ଚିରିଲା ଯେଉଁ ଚିରା ସେମିତି ରହିବ, ଅବିକା ତ କିଛି କରିବାର ନାହିଁ, ଯାହା ହେବ ବିଶ୍ୱକର୍ମା ସବୁ ଏକାଥରେ ହେବ। ସେମିତି ଫାଳେ ଲାଗିଥିବ, ସେ ଫାଳିକିଆରେ ଚାଲିଥିବ। ପତାକା ତ ଅଛି ଜିନ୍ଦାବାଦ, ଆଉ କ'ଣ ଦରକାର। ଛାଡ଼, ମନଟା ଭାରି ଦୁଃଖ ହେଇଗଲା, ଆଉ କ'ଣ କରିବା, ଟେନସନିଆ କାମ ହେଇଗଲା। ଆଉ ମନ ଦୁଃଖ ଗୋଟେ ଟେନସନିଆ କାମ ହେଇଗଲା। ଆଉ ସେଟା ନ କଲେ କିଛି କାମ ଫାମ କିଛି ବି କରିହେବନି। ଏଟାକୁ ଆଗେ କରେ, ତାପରେ ଦେଖିବା କ'ଣ ହେଉଛି। ଆଉ ତ କାଲି ତ ବନେଇବି, ଆଉ କାଲି ତା ସେଟ୍ଟା ବନେଇକି ଯେଉଁ କାମ ଅଛି କରିବା। ଆଉ ତା ଗାଡ଼ି ଫାଡ଼ି ଗୁଡ଼ା ଭିତରେ ପୁରାପୁରି କରିଦିଏ, ତାପରେ ଦେଖ ଲାଇନ୍ଟା ବି ନାହିଁ। ଲାଇନ୍ଟା ଆସିଲେ ସିନା କୋଉଠି କ'ଣ ଖଞ୍ଜି ଖାଞ୍ଜି ଗାଡ଼ି ଫାଡ଼ି ରଖିବା, ଜିନିଷ ପତ୍ର ରଖିବା। ଲାଇନ୍ଟା ବି ନାହିଁ। ପୁଅକୁ ଖାଇବାକୁ ଦେଇ ବୋଲି ପୁଅକୁ ମୁଁ ଗଲି ହାରି ବୁଲେଟ୍ ଟାଙ୍କିଟା ନେଇକିନା ଷ୍ଟିକର କରିବାକୁ 2:30 ବେଳେ। ମୁଁ କହିଲି ମୁଁ ଆସେ, ତୁ ଯିବୁ ଖାଇବାକୁ ଆଣିବାକୁ। ମୁଁ ତ ଯାଇଛି, ସେ ରଙ୍ଗ ବନଉଛି, ମୁଁ ଛିଡ଼ା ହେଇଛି ବସିଛି। ଏ ବର୍ଷା ନାଦିଲା, ବର୍ଷା ପରେ ଫୋନ୍ ମାରିଲା, କହିଲା ଭାଇ ଦୋକାନ ଆଗ ଭାଙ୍ଗି ଯାଇଛି। ଆଇଲା ବେଳକୁ ପୁରା ଗୁଣ୍ଡ, ଆଉ କ'ଣ କରିବି? ଏ ଆକ୍ଟିଭାଟା ବି ଅଧା ଅଧି କାମ ସରିଯାଇଥିଲା, ନଗରୀରୁ ଆସିଥିଲା। ଏଇ ଗାଡ଼ିଟା ରଙ୍ଗ ପଡ଼ିଥାନ୍ତା କାଲି। ଆଉ କ'ଣ କରିବି କାଲି, ଆଉ କେମିତି କ'ଣ ରଙ୍ଗ ପକେଇବି, କିଛି କରିବାକୁ କିଛି କରିହେବନି, ହଇରାଣ ହେଇଗଲା। ତାଇ ଲୋକ କାହିଁ ଫୋନ୍ ମାରିକିନା କୁହେ, ନହେଲେ ସେ ଲୋକ ପୁରା ଟେନସନ୍ ନେଇଯିବ। ଆଉ ଭାଇ ଜଣେଇଦିଏ ଭାଇ, ଦୋକାନ ଆଗ ସେଟଅପ୍ଟା ଭାଙ୍ଗି ଯାଇଛି, ବର୍ଷା ପବନ ଯେଉଁ ଦେଲା ପାଣି ଜମିକିନା, ଆଉ ସିଏ ଶଳା କାମ ନୁହଁ। ମୁଁ କାଲି ଭାଇ କରିବିନି ଗାଡ଼ି, ପକେଇବି ରଙ୍ଗ ବୁଧବାର ଦିନ। ଆଉ କହିବ ଆଉ କ'ଣ କରିବି, ଆଉ କିଛି କରିହେବନି। ଆଉ ସବୁ ଦୈବ ଦୁର୍ଘଟଣା, ବୁଝିପାରିଲ? ଆଜି ସୋମବାରଟା ବାବାଙ୍କ ମନ୍ଦିର ଯାଇଥାନ୍ତି, ଶଳା ଏମିତିଆ କେସ୍। ଆଉ ଗାଡ଼ି ଫାଡ଼ି ନ ପୁରେଇକିନା ପଳେଇଲେ ମନ୍ଦିରକୁ ଏକୁଟିଆ ଆବୁଲ ଚାବୁଲ ହେଇଯିବ। ମୁଁ ଯାଇନି ବୋଲି ବି ଆମ ପିଲାମାନେ ଦେଖ, ପିଲା ସବୁ ଦେଖ ସେଇଠି ଛିଡ଼ା ହେଇଛନ୍ତି, ବୁଝିପାରିଲେ? ସେଇଠି ଛିଡ଼ା ହେଇ ଗପୁଛନ୍ତି କି ସେମାନେ ମନ୍ଦିର ଯାଇନାହାନ୍ତି। 5ଟା ବାଜିଲାଣି, ମନ୍ଦିର ଯିବା ଭାରି କଥା, ସେଇ ମନ୍ଦିର ଯାଇ ସେ ସବୁ ଛିଡ଼ା ହେଇଛନ୍ତି, ବୁଝିପାରିଲ? ହଁ ହଉ, ଏ ଗାଡ଼ି ଫାଡ଼ି ପୁରେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ି ପୁରେଇବି କ'ଣ, ଲାଇନ୍ ଆସିଲେ ଗାଡ଼ି ପୁରେଇବି, ଲାଇନ୍ ତ ଆସିନି। ଲାଇନ୍ ଆସିଲେ ଗାଡ଼ି ଫାଡ଼ି ପୁରେଇବା ଭିତରେ। ଆଉ ଇଏ ଗୋଟେ ଦୋକାନରେ ଲାଇନ୍ ଆସିଲା ହେଲା, ଟାଇମ୍ ଆଗେ ଦେଖାଉଛି 7ଟା ଯେଉଁ 5ଟା 50ରେ ଲାଇନ୍ ଆଇଲା। ହଁ, ready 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 ready. ବାସ୍, 7ଟା 50ରେ ଲାଇନ୍ ଆଇଲା। 7ଟା 50 ଲାଇନ୍ ଆସିବାକୁ ଦେଖିଲ କେମିତି ଘଡ଼ଘଡ଼ି ମାଇଲା। ପୁଣି ଆଉ ଗୋଟେ ଟ୍ରିପ୍ ହେଇପାରେ, ହେଇପାରେ କ'ଣ, ଆଉ ଗୋଟେ ଟ୍ରିପ୍ ତ ବର୍ଷା ହେବ, ଆଉ ଭାବିବାର କ'ଣ ଅଛି? ଘଡ଼ଘଡ଼ି ମାଇଲା ମାନେ ଆଉ ଗୋଟେ ଟ୍ରିପ୍ ବର୍ଷା ହେବ। ଆଉ ତା ଜିନିଷ ଗୁଡ଼ା ସାଇଜ୍ ସୁଇଜ୍ ସବୁ କରିଦିଏ, କରିଦେଲା ପରେ ଟାଙ୍କିଟା ଖାଲି ମାରିଦେବି। ସେ ଟାଙ୍କିଟା ପୁରା ଅର୍ଜେଣ୍ଟ ଅଛି, ଏ ଟାଙ୍କିଟାକୁ ମାରିବାକୁ ପଡ଼ିବ ଯେମିତିଆ କରିକିନା। ଏ ଟାଙ୍କିଟାକୁ ମାରିଦେଇକି ଆଉ ଷ୍ଟିକର ଫିକର କରିଦେଇ କାମ ଯେଉଁ ସେ କାମଟା ସାରିଦେବା। ସାରିଦେଲା ପରେ ଜିନିଷ ସବୁ ଉଠା ଉଠି କରିଦେବା। କାଲି ସେଟଅପ୍ ବନେଇଲା ପରେ ଆଉ ଯେଉଁ କାମ ଅଛି କରିବି। ଆଉ କ'ଣ କରିବା? ବର୍ଷା ବି ପୁଣି ପକେଇବା ଷ୍ଟାର୍ଟ ହେଇଗଲାଣି। ବଡ଼ବାର ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତ ଭାଇ ଗୋଟେ ଭଲ ଯୋଗାଣ କରିଦେଲି, ଯୋଗାଣ ହେଲା ହେଲା ସେଟା ଶଳା ଗୋଡ଼ରେ ଭାଇ ସାଇଜ୍ କରାହେବେ। ଯୋଗାଡ଼ ଗୋଟେ ଭଲ ଯୋଗାଡ଼ ଗୋଟେ କରିଦେଲି। ଯୋଗାଡ଼ ହେଲା ଏଇଆ ଯେ ବାହାର ତ ଭାଙ୍ଗି ଦେଇଛି, ବାହାର ତ ପୁରା ଛାତ ଦେଖାଯାଉଛି, ବାହାରେ ବର୍ଷା ବି ପଡ଼ୁଛି, ବୁଝିପାରିଲ ତ? ଫ୍ୟାନ୍ଟା ଲଗେଇଦେଲି ଏଠି, ରଙ୍ଗ ମରା ହେଲା ଏଠି, ଯେତିକ ଧୂଆଁ ଉଡ଼ିବ ସବୁ ବାହାରକୁ ଯିବ, ରଙ୍ଗ ମରା ହେଇକି ପଛ ଗୋଟେ ଜିନିଷ ରହିବ। ତ କାଲିଠୁ ସିଷ୍ଟମ୍ କରିଦେବା ସେଇଆ, ଯଦି ବର୍ଷା ବି ପକେଇଲା ଭିତରେ ରଙ୍ଗ ବି ମରା ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଘରଟା ପୁରା ଟୋଟାଲ୍ ଖାଲି କରିଦେବି ସକାଳୁ, ସବୁ ଗାଡ଼ି ଫାଡ଼ି ସବୁ କାଢ଼ି ପଦାରେ ଥୋଇଦେବି। ମାନେ ଆଗରେ ତ ସବୁ ସକାଳେ ସେ କାମଟା କରିଦେବି, ସେ କାମ ସରିଲା ପରେ ଏ ଘରଟା ପୁରା ଖାଲି କରିଦେବି, ଏଇ ଭିତରେ ଆଣି ରଙ୍ଗ ମାରିବି, ଖାଲି ଚେଚି ଫେଚି ବାହାରେ ମରା ହେବ, ବଡ଼ି ଜିନିଷ ଗୁଡ଼ା ସବୁ ଭିତରେ ମାରିବି, ଏଇଠି ଥୋଇବି, ପୁଣି ଏଇଠି କାମ ହେଇଯିବ। ବଢ଼ିଆ କାମଟା ହେବ, ନଙ୍ଗା କାମଟା ହେବ ଏଇଠି କଲେ, ବୁଝିପାରିଲ ତ? ଏ ଟାଙ୍କିଟା ତ ବ୍ଲାକ୍ ପକେଇ ସାରିଲାଣି, ଦେଖିପାରୁଥିବେ। ବ୍ଲାକ୍ଟା ଶୁଖିଲା ପରେ ଖାଲି ପେପର ମରା, ପେପର ମରା ଗ୍ରେଟା ମାରିଦେଲେ, ଗ୍ରେ ଶୁଖିଲା ପରେ ପୁଣି ପପୁ ଏକ ନେଇଯିବି ଷ୍ଟିକର କରିବା ପାଇଁ। ଷ୍ଟିକର ଫିକର ରେଡ଼ି କରି ନେଇ ପଳେଇ ଆଇଲେ ସେ ଟାଙ୍କିଟା ଖାଲି କଷ୍ଟମରକୁ ଦିଆହେବ, ଡେଲିଭରି କରାହେବ, ବୁଝିପାରିଲ ତ? ଅବିକା ଆଉ ଯେଉଁ ଟିକେ କାମ ଅଛି, ସେ କାମଟା ସାରିଦିଏ, ତାପରେ ଦେଖାଉଛି କ'ଣ ଅଛି କ'ଣ ନାହିଁ। ରଙ୍ଗଟା ପକେଇ ଟାଙ୍କିଟା ଦେଖାଉଛି ଏକାଥରେ। ଆଉ ଥିନରଟା ଆଣେ, ସେଇଟା ଥିନର ଧଳା ଧଳା ଥିନରଟା ଆଣେ, ଏଟା ଲେକରେ ପଡ଼ିଛି ଭିତରେ ଥୋଇ ଦେଖ। ସ୍ଲୋ ଥିନରଟା ଆଣେ, ଚାଲ ଥିନରଟା ମାରିଲେ ଅସୁବିଧା ହେବ, ଥଣ୍ଡା ମାରିଯିବ ପୁରା। ଧଳା ଧଳା ଥିନରଟା ଏଇ ଏପଟେ ବା ଥୁଆ ହେଇଛି, ସେ କଣରେ ଥୁଆ ହେଇଥିବ। ଏଇଠି ବା ସେଇଠି ଥୁଆ ହେଇଛି। ଆବେ ଏପଟେ ଥୁଆ ହେଇଛି, ଏପଟେ ଏପଟେ ସେଟା ଥିନର। ଆବେ ଏଠି ବା ଥୁଆ ହେଇଛି, ମତେ ଏଇଠି ଦେଖାଯାଉଛି, ଜାଣିପାରୁନୁ? ହଁ, ଦେଖିପାରୁଥିବେ ଆଜ୍ଞା, ୟାମାଟା ଯୋଉ ବୁଲେଟ୍ ଟାଙ୍କିଟାକୁ ରଙ୍ଗ ମାରିଦେଲି ଫାଇନାଲ୍। କିନ୍ତୁ ପାଗଟା ଯେହେତୁ ଖରାପ ଅଛି, ସେଥିପାଇଁ ହାଲୋଜିନ୍ ମାରି କାମ କରିବାକୁ ପଡ଼ୁଛି। ଆଉ ରଙ୍ଗଟା ତ ପକେଇ ଦେଇଛି, ରଙ୍ଗଟା ଶୁଖୁଛି, ମାନେ ହାଲୋଜିନ୍ଟା ମାରି ରଙ୍ଗଟା ଶୁଖଉଛି। ଶୁଖିଲା ପରେ ରଙ୍ଗଟା ଆଉ ଟିକେ ହାଲକେଇ ଗୋଟେ ଗୋଟେ ଉଡ଼େଇ ଦେଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଯିବ ଷ୍ଟିକର ହେବା ପାଇଁ, ଷ୍ଟିକର ହେଲା ପରେ ସେ ଭାଇ ତାଙ୍କ ଗାଡ଼ି ନେବେ। ଆଉ ତ ୟାକୁ ଆଜ୍ଞା ମୁଁ ଇଏ ପକେଇଦେଇ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଲେକଟା ପକେଇକି ଦେଖାଉଛି। ମୁଁ ଏଠି ଲାଇଟ୍ ମାରୁଛି, ସେ ସେଠି ଠିଆ ହେଇଛି। ଦେଖିପାରୁଥିବେ ବତି ଫତି ସବୁ ଦେଇଲେଣି ଦୋକାନରେ, ବତି ଫତି ଦେଇ ସାରିଲେଣି। ଏପଟେ ସବୁ ଗାଡ଼ି ଫାଡ଼ି ପୁରାପୁରି କରିଦେଲି, ଏପଟେ ସବୁ ଗାଡ଼ି ଗୁଡ଼ା ପଶିଗଲା। ଆପଟର କାମଟା ସରିଗଲାଣି। ସେ ଭାଇ ନେଉନାହାନ୍ତି ଗାଡ଼ି, ଏମିତି ରଖୁଛି ଭାଇ। ଯେ ଦାଗ ମାଗ ହେବ ମୋତେ ପଛରେ କହିବନି ଯେ ଭାଇ ଦାଗ କ'ଣ ପାଇଁ ହେଲା, ତମ ଗାଡ଼ି କାମ ସରିଲାଣି, ତମେ ଆସି ଗାଡ଼ି ନେଉନ। ଦାଗ ହେଲେ ମୋତେ ଦୋଷ ଦେବନି ଭାଇ। ରଖିବାକୁ ଜାଗା ନାହିଁ, ଏମିତି ଖଞ୍ଜି ଖାଞ୍ଜି ରଖିବାକୁ ପଡ଼ୁଛି, ବୁଝିପାରିଲ ତ? ବାହାରେ ସେତେବେଳେ ସେ ସେଟଅପ୍ଟା ଥିଲା ବୋଲି ମୁଁ ଏଇଠି ବାହାରେ ଦୁଇଟା ଗାଡ଼ି ରଖିଦେଉଥିଲି ମେନ୍ ଷ୍ଟାଣ୍ଡ ମାରିକିନା। ଏଇ ଗାଡ଼ିଟା ତ ଖୋଲା ଅଛି, ଏଇଟା ବାହାରେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଗୋଟେ ଗାଡ଼ି ରହିଛି, ସିଏ ବି କିଛି ପ୍ରୋବ୍ଲେମ୍ ନାହିଁ। ଜିନିଷଟା କ'ଣ ହେଲା ନା, ଏ ରଙ୍ଗ ଗାଡ଼ି ଗୁଡ଼ା ନା ବାହାରେ ରଖିଲେ ପ୍ରୋବ୍ଲେମ୍ ହେବ, ପାଣି ଫାଣି ପଡ଼ିବ। ତ ସେଥିପାଇଁ ଏ ଗାଡ଼ିଟାକୁ ଭିତରେ ପୁରେଇ ଦେଲି, 220 ଭିତରେ ପୁରେଇ। 220 କାମଟା କାଲି ସାରିଦେବା। ଏଇ ସେଟଅପ୍ଟା ବାନ୍ଧିଲା ପରେ ମୁଁ ଭାବିଥିଲି 220ଟାକୁ ଆରାମ ଫାଇଟା କାଲି ପୁରା କମ୍ପ୍ଲିଟ୍ କରିଦେବି, କିନ୍ତୁ ଇଏ ଗୋଟେ ଶଳା ଅବାଗିଆ ଜିନିଷଟା ଗୋଟେ ହେଇଗଲା। ଆକୁ ଯଦି ନ ବନେଇବି ମୁଁ କିଛି କାମ ବି କରିପାରିବିନି। ଆକୁ ଆଗେ ବନେଇବି, ଆକୁ ବନେଇଲା ପରେ ତାପରେ ଯାଇକିନା ଆଉ ଯେଉଁ କାମ କରିବି, ବୁଝିପାରିଲ ତ? ଆଜି ଯେହେତୁ ସୋମବାର, ମୁଁ ମନ୍ଦିର ଯାଇଥାନ୍ତି, ବୁଝିପାରିଲ? ଆଉ ଏ ଯେଉଁ ଏମିତି ଭାଙ୍ଗି ଭୁଙ୍ଗି ଗଲା, ଉଡ଼ି ଆଡ଼ି ଗଲା, ଏଇ ଇଏରେ ଆଉ ମନ୍ଦିର ଗଲିନି, ବୁଝିପାରିଲ? ମନ୍ଦିର ସେମିତି ନ ଗଲି, ବାବା ଆଜି ମୋ କତିକି ପଳେଇ ଆଇଛନ୍ତି। ମାନେ କ'ଣ ହେଲା ନା, ବାବାଙ୍କର ଯେଉଁ ମାଳ ଲାଗେ, ତଳେ ଲାଗେ ନାହିଁ, ମାଳଟା ଯେଉଁ ଲାଗେ, ଏ ମାଳଟା ବାବାଙ୍କ ପାଖରେ ଲାଗେ ସବୁଦିନ ସକାଳେ। ଆପଣ ଧବଳେଶ୍ୱର ଯେତେବେଳେ ଯାଉଥିବେ ଦେଖିବେ ଭେଷ ସହିତ ବାବାଙ୍କର ସର୍ପ ଉପରେ ଏ ମାଳଟା ପଡ଼ିଥିବ। ମାଳଟା ଆଜି ସେ ଗୋଟେ ମୋ ଭାଇଟା ହେବ, ସେ ମାଳଟା ମୋ ପାଖକୁ ନେଇ ଆସିଲେ। ମାନେ ମୁଁ ବି ତାକୁ କହିନି କି ତମେ ମାଳ ଆଣିବ କି କ'ଣ କରିବ କ'ଣ ନାହିଁ, ବୁଝିପାରିଲେ? କାହିଁକିନା ଆମର ଯେଉଁ ନନାଙ୍କ ସହିତ ଭଲ, ସେ ନନାଙ୍କ ପାଳିଥିଲେ ସେ ନନା ସବୁ ରଖିଦିଅନ୍ତି। ଅବିକା ଯେଉଁ ନନା ତାଙ୍କ ସହିତ ବି ଭଲ, ତାଙ୍କୁ କିନ୍ତୁ କହିଲେ ସେ ରଖନ୍ତି, ତାଙ୍କୁ ନ କହିଲେ ସେ ରଖନ୍ତି, ବୁଝିପାରିଲ ତ? ମାଳ ସେ ଦୁଇଟା ଆଣିଥିଲେ, ଗୋଟେ ତାଙ୍କ ଘରକୁ ନେଲେ, ଗୋଟେ ମୋ ପାଖକୁ ନେଇ ଆଇଲେ। ଏଟାକୁ ମୁଁ ଘରକୁ ନେଇଯିବି। ଦୋକାନ ବାହାରେ ଯେଉଁ ମାଳଟା ଟଙ୍ଗେଇଥିଲି ସେଇଟା ଅବଶ୍ୟ ଖରାପ ହେଇଗଲାଣି, କିନ୍ତୁ ଘରେ ଯେଉଁଟା ଟଙ୍ଗେଇ ସେଇଟା ବି ବହୁତ ଖରାପ ହେଇଗଲାଣି। ତ ଏଇଟା ଘରେ ନେଇ ଟଙ୍ଗେଇଦେବା। ଦୋକାନର ବାହାର କାମ ସରିଲା ପରେ ସ୍ନାନ ପୂର୍ଣ୍ଣିମା ଦେଖିବା, ମୁଁ ତ ଯିବି ଧବଳେଶ୍ୱର ସ୍ନାନ ପୂର୍ଣ୍ଣିମା ଦିନ, ମାଳ ଆଣିଲେ ବାହାରେ ଟଙ୍ଗେଇଦେବି ଆଉ, ବୁଝିପାରିଲ ତ? ଏମିତି ସବୁ କିଛି ଆଜି ତ କାମ ତ ଯାହା ହେଇଛି ଆଉ କ'ଣ କହିବି, ଛାଡ଼, ନ କହିଲେ ବି ଚଳେ। ଯେଉଁ କାମଟା ଦୋକାନରେ ଆଜି ହେଇଛି, 2ଟା ବେଳେ ଭିଡ଼ିଓ କରିବା ଆରମ୍ଭ କଲି, ରଙ୍ଗ ପାଇଁ ଗଲି, ଦୋକାନ ଠିକ୍ ଥିଲା, ରଙ୍ଗ ନେଇକି ଆସିଲା ବେଳକୁ ଦୋକାନ ଅବସ୍ଥା ପୁରା ଢିଲା ହେଇଗଲା। ଯାହା ବି ହେଇଛି, କାଲି ସକାଳେ ତ ସେଟଅପ୍ଟା ବନେଇଦେବା। ଆଗେ ବନେଇଲା ପରେ ତାର ଯେଉଁ ଯେଉଁ କାମ ଅଛି, ଯାହା ବି ଅଛି ହେବ। ତ ଯେଉଁମାନଙ୍କ ଗାଡ଼ି ବି ଥିଲା କହିଥିଲି, ଆଉ ଟିକେ ଭାଇ ଲେଟ୍ ହେବ, ଆଉ କ'ଣ କରିବି, ଦୈବ ଦୁର୍ଘଟଣା ଇଏ ହଠାତ୍ ପବନ ଦେଲା, ସବୁ ଯାକ ସେଟଅପ୍ ହିଁ ଟୋଟାଲ୍ ଉଡ଼େଇ ଦେଇ ନେଇକି ପଳେଇଲା, ବୁଝିପାରୁଛ ତ? ତ ଇଏ ଯେଉଁ ଲଘୁଚାପ ବର୍ଷା ହେଉଛି, ଯଦି ଘଣ୍ଟାଏ ବର୍ଷା ହେଉଛି, ଘଣ୍ଟାଏ ପୁଣି ଖରା ହେଉଛି, ବୁଝିପାରିଲ? ଆଜି ଯେମିତି ବର୍ଷା ହେଇଛି, ଅଲଗା ପ୍ରକାର ବର୍ଷା ହେଇଗଲା। ଦେଖ ସେଇଠି ଜହ୍ନ ଦେଖାଗଲାଣି ଆକାଶରେ, ହେଲା। ମୋ ଦୋକାନଟା କେମିତି ଦେଖିଲାକୁ ମୋତେ ନିଜକୁ ବି ଗୋଟେ ମାନେ ଇଏ ଲାଗୁଛି, ହେଲା। ମାନେ ଯେତେ ଯାହେଲେ ଗୋଟେ ସେଟଅପ୍ଟା ଥିଲା ନା, ସେଟଅପ୍ଟା ଯେହେତୁ ଭାଙ୍ଗିଗଲା, ଆଉ ସେ ଗୋଟେ ଅବାଗିଆ ଗୋଟେ ମୋତେ ଲାଗୁଛି। ସେଟଅପ୍ଟା କାଲି ଗୋଟେ ବନେଇବି, ଆଗେ ବନେଇବି, ବନେଇଲା ପରେ ଯେଉଁ କାମ କରିବି, ନହେଲେ ନାହିଁ। ସେଟଅପ୍ଟା କିନ୍ତୁ ଆଗେ କାଲି ବନେଇବି, ବନେଇ ସାରିଲା ପରେ ତାପରେ ଯାଇକିନା ଯେଉଁ କାମ ହେବା କଥା ହେବ କି ଯାହା ହେବା କଥା ହେବ। ତ ଆଜି ତ ଯାହା ବି ହେଇଛି ଆପଣମାନେ ସବୁ ଦେଖିଲେ, ମଜାମସ୍ତି ତ କମ୍, ମନଟା ଦୁଃଖ ହେଇଗଲା, ସେଟା ଆଜି ଭାଙ୍ଗିଗଲା, ତା ସହିତ ମୋ ବୋର୍ଡ଼ଟା ବି ଫାଡ଼ି ହେଇଗଲା ପବନ ଦ୍ୱାରା। ସେଠି ହନୁମାନ ପତାକାଟା ବି ଫାଳେ ଫାଡ଼ି ହେଇଯାଇଛି, ଫାଳେ ଉଡ଼ୁଛି। ସେ ଯାହା ହେଇଛି, ବୋର୍ଡ଼ ଫୋର୍ଡ଼ ଏକାଥରେ ଆଉ ତ ବନେଇବିନି ଏବେ। ଏକାଥରେ ବିଶ୍ୱକର୍ମା ପୂଜାକୁ ବନେଇବି, ସେଗୁଡ଼ା ଆଉ ଏବେ ବନେଇ ପାରିବିନି। ଏବେ ବିଶ୍ୱକର୍ମା ପୂଜା ତ ଆଉ ରହିଲା ମାତ୍ର 2-3 ମାସର କଥା ରହିଲା। 2-3 ମାସରେ ସେ ଏକାଥରେ ବିଶ୍ୱକର୍ମା ପୂଜା ଝାଡ଼ିକିନା ଗୋଟେ ବଢ଼ିଆ ଭଲ ଭଲ ବୋର୍ଡ଼ ବନେଇ, ବୋର୍ଡ଼ ଗୋଟେ ଅଛି, ଯେଉଁ ବୋର୍ଡ଼ଟା ସେ ବୋର୍ଡ଼ଟା କଡ଼ରେ ମାରି ଦେଇଥିବି। ଏ ବୋର୍ଡ଼ଟାକୁ ଦେଖିବା ଗୋଟେ କ'ଣ କରିବା ବ୍ୟବସ୍ଥା। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଯେଉଁ ଦୋକାନ ବି ଲସ୍ ହେଲା କି ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।